ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ସବୁଜ ଗୋଷ୍ଠୀର ସାହିତ୍ୟ ସାଧନା କାଳରେ ଏକକ କବି ଭାବରେ ପରିଚିତ ଥିବା କବି ରାଧାମୋହନ ଗଡ଼ନାୟକଙ୍କ ଜୀବନୀ ବିଷୟରେ। ରାଧାମୋହନ ଗଡ଼ନାୟକ ଜଣେ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନପ୍ରାପ୍ତ ଓଡ଼ିଆ କବି ଥିଲେ। ତାଙ୍କ କବିତାଗୁଡ଼ିକରେ ସ୍ୱଦେଶପ୍ରୀତି ଓ ସୌନ୍ଦର୍ଯ୍ୟର ଅନୁଭୂତି ଲକ୍ଷ୍ୟ କରାଯାଇଥାଏ। ସବୁଜ ଗୋଷ୍ଠୀର ସାହିତ୍ୟ ସାଧନା କାଳରେ ଏକକ କବି ଭାବରେ ସେ ପରିଚିତ ଥିଲେ। ଜୀବନକାଳ। ରାଧାମୋହନ 1911 ଭାଦ୍ରବ କୃଷ୍ଣପକ୍ଷ ତୃତୀୟାରେ ଅନୁଗୋଳ ଜିଲ୍ଲାର କଲଣ୍ଡାପାଳରେ ବାଘସିଂହ ବଂଶରେ ଜନ୍ମଗ୍ରହଣ କରିଥିଲେ। ଅନୁଗୋଳର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ସେ ପଢ଼ୁଥିବା ବେଳରେ ସହକାର ପତ୍ରିକାର ସମ୍ପାଦକ ଲକ୍ଷ୍ମୀନାରାୟଣ ସାହୁଙ୍କ ଦ୍ୱାରା କବିତା ଆଡ଼କୁ ମନ ବଳାଇଥିଲେ ଓ କବିତା ଲେଖାଲେଖି ଆରମ୍ଭ କରିଥିଲେ। ସେହି ସମୟରେ ତାଙ୍କ ରଚିତ କବିତା ମୁଁ କି କେବେ ଦୀନହୀନ ଗଡ଼ଜାତବାସିନୀ ପତ୍ରିକାରେ ପ୍ରକାଶ ପାଇଥିଲା। ଉଚ୍ଚଶିକ୍ଷାରୁ ବଞ୍ଚିତ ରାଧାମୋହନ 1927 ମସିହାରେ ଦେଶସେବକ ତଥା ସ୍ୱାଧୀନତା ସଂଗ୍ରାମୀ ଚନ୍ଦ୍ରଶେଖର ମିଶ୍ରଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ଜାତି ଓ ଦେଶପ୍ରେମମୂଳକ ଅନେକ କବିତାବଳୀ ରଚନା କରିଥିଲେ। 1927 ବେଳକୁ ତାଙ୍କ ରଚିତ ଅନେକ କବିତା ସହକାର, ନବଯୁଗ, ପଞ୍ଚାମୃତ, ଉତ୍କଳ ସାହିତ୍ୟ, ଗଡ଼ଜାତବାସିନୀ ଆଦି ପତ୍ରିକାରେ ପ୍ରକାଶିତ ହୋଇ ଅନେକ ଖ୍ୟାତି ଅର୍ଜନ କରିଥିଲା। ଏହାପରେ ସେ ନିଜର ଧାରାବାହିକ ପଢ଼ା ବନ୍ଦ କରି ଦେଶସେବାରେ ପୂରା ସମୟ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ କମ୍ୟୁନିଷ୍ଟ ଆନ୍ଦୋଳନ ବେଳରେ ସେ ମଧ୍ୟ ତାଙ୍କ ଲେଖନୀ ଚଳାଇଥିଲେ। ଉତ୍କଳ ସାହିତ୍ୟ ସମ୍ମିଳନୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଆଦି ଅନେକ ଅନୁଷ୍ଠାନରେ ସେ ସଭାପତି ଓ ଉପସଭାପତି ଭାବରେ କାମ ତୁଲାଇଥିଲେ। ସେ ଖ୍ରୀଷ୍ଟ କଲେଜରେ ଆଇଏ ପଢ଼ୁଥିବା ବେଳେ ତାଙ୍କ ରଚିତ କାବ୍ୟନାୟିକା ଉକ୍ତ ଶ୍ରେଣୀର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ଥିଲା। କାବ୍ୟ କବିତା: ସୌରଭ, ଅର୍ବାଚୀନ ତାରା, ଉତ୍କଳିକା, କାବ୍ୟନାୟିକା, କାଳିଦାସ, କୁମାର ସମ୍ଭବ, କୈଶୋରିକା, ଗଡ଼ନାୟକ ସଞ୍ଚୟନ, ଗାନ୍ଧୀଗାଥା, ଦୀପଶିଖା, ଦୁଇଟି ତାହାର ଡେଣା, ଧୂସର ଭୂମିକା, ନବଜାତକ, ପଶୁପକ୍ଷୀର କାବ୍ୟ, ବନରାଜି ନୀଳା, ବିପ୍ଳବୀ ରାଧାନାଥ, କାଳିଦାସଙ୍କ ମେଘଦୂତର ଓଡ଼ିଆ ଅନୁବାଦ, ମୌସୁମୀ, ହୀରାଖଣ୍ଡ ଗାଥା, ଶାମୁକାର ସ୍ୱପ୍ନ, ସ୍ମରଣିକା, ସୂର୍ଯ୍ୟ ଓ ଅନ୍ଧକାର ଏବଂ ସୋରାବ ଓ ରୋସ୍ତମ ମୂଳ କାବ୍ୟର ଓଡ଼ିଆ ଅନୁବାଦ। ସମ୍ମାନ ଓ ପୁରସ୍କାର: ପଦ୍ମଶ୍ରୀ 1990, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ 1993, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1975, ବିଶ୍ୱ ପୁରସ୍କାର 1988, ଉତ୍କଳ ରତ୍ନ 1997, ପ୍ରଥମ ସ୍ୱାଭିମାନ ପୁରସ୍କାର 1999, ଉତ୍କଳଶ୍ରୀ 1999, ସମ୍ମାନଜନକ ଡି ଲିଟ୍ 1997, ନନ୍ଦିଘୋଷ ପୁରସ୍କାର 1988 ଏବଂ 1975ରେ ନୀଳଶୈଳ ପୁରସ୍କାର। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।